ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ବନେଇବା ଘିଅ ଅନ୍ନ ସହିତ ମଟନ୍ କରି। ତ ଚାଲନ୍ତୁ ଏବେ ବନେଇକି ଦେଖିବା। ଏ ମଟନ୍ଟାକୁ ଧୋଇକି ରଖିଦେଇଛେ। 1 କିଲୋ ମଟନ୍ ଅଛି। ତା ଦେହରେ ଆମେ ଟିକେ ହଳଦୀ, ଅଳ୍ପ ଲୁଣ, ଦହି 2 ଚାମଚ ଦେଇଦେବା। ଟିକିଏ ସୋରିଷ ତେଲ ଦେଇଦେବା। ଦେଇକି ୟାକୁ ଭଲକରି ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବା। ଦହିଟା ଭଲକି ପିଇଦେଲେ ସିଝିଯିବ ବଢ଼ିଆକିରି ଅଳ୍ପ ସମୟରେ ମଟନଟା। ଭଲକିରି ଗୋଳେଇବା। ଆକୁ ହାଫ୍ ଆନ୍ ଆୱାର ଛାଡ଼ିଦେବା। ତେଲ ପକାଇଦେବା ପ୍ରେସରରେ। ଆଗ ଆଳୁ ଭାଜିଦେବା। ଆମେ ମଟନରେ ଆଳୁ ପକେଇ କରିବା। ଆଳୁ ପକେଇଲେ ବଢ଼ିଆ ଲାଗେ। ଆଳୁକୁ ଭାଜିକିରି ଆମେ କାଢ଼ି ଦେଇଛେ ଗୋଟେ ପ୍ଲେଟ୍ରେ। ପାଇଁ ମୁଁ 2ଟା ରସୁଣ, ବଡ଼ ରସୁଣର କୋଲା ଆଉ 1 ଇଞ୍ଚ ଅଦା ନେଇଛି। ତାକୁ ଏବେ ଗ୍ରାଇଣ୍ଡ କରିଦେବା। ଚିନି ଦେଇଦେବା। ଏଟା ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ତା ଦେହରେ ଗୋଟା ମସଲା ଆଉ ତେଜପତ୍ର ଦେଇଛେ। ତ ଚିନିଟା କଲର୍ ଆସିଗଲା ପରେ ତାପରେ ଆମେ ପିଆଜ କଟା ଯେଉଁ ରଖିଛେ ପକାଇଦେବା। ମୁଁ 2ଟା ବଡ଼ ବଡ଼ ପିଆଜର କଟା ନେଇଛି। ଟିକେ ଭଲ କରି ଭାଜିଦେବା ବ୍ରାଉନ୍ ହେବା। ବଢ଼ିଆ କରି ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲେ ଦେଇଦେବା। ଗ୍ୟାସଟା ପୁରା ସିମ୍ କରିଦେବା। ତା ଦେହରେ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ। ମଟନ ଟିକେ ଅଧିକା ରାଗ ହେଲେ ଭଲ ଲାଗେ, ଟିକେ ଅଧିକା ମୁଁ ଦେଇଛି। ଆଉ ହଳଦୀ ଟିକେ ଦେବା, ହାଫ୍ ସ୍ପୁନ୍। ଆଉ ଲୁଣ, ଆମେ ମଟନରେ ଯେହେତୁ ଲୁଣ ଗୋଳେଇଛେ, ଏଥିରେ 1-1.5 ସ୍ପୁନ୍ ଦେବା, ବେଶୀ ନୁହଁ। ମୁଁ 2 ଚାମଚ ଏଠି ଜିରା ଗୁଣ୍ଡ ରଖିଛି। ତ ଜିରା ଗୁଣ୍ଡ ଦେଇକି ଆକୁ ସବୁ ଏବେ ଭଲକରି ଗୋଳେଇ ଦେବା। ଟିକେ ଅଦା ରସୁଣ ପେଷ୍ଟ କଷି ହେଇଗଲା ପରେ ତାପରେ ଆମେ ମଟନଟାକୁ ତା ଦେହରେ ଢାଳିଦେବା। ମସଲାଟା ଏବେ ବଢ଼ିଆକି ତେଲ ଛାଡ଼ିଦେଲାଣି। ଏବେ ଆ ଦେହରେ ମଟନ୍ ପକାଇଦେବା, ଯେଉଁ ରଖିଛେ ମ୍ୟାରିନେଟ୍ କରିକିରି। ତ ଏଇଟାକୁ ଏବେ ଏଥିରେ ଧୀରେକି ଛାଡ଼ିଦେବା। ଟିକେ ଭଲକି ଗୋଳେଇ ଦେବା ମସଲା ସାଙ୍ଗରେ। ତାପରେ ଆକୁ ଘୋଡ଼େଇକିରି ସିମ୍ରେ ଆକୁ ପୁରା ଭଲକିରି କଷିବା। ପୁରା ସିମ୍ରେ ବସେଇଦେବା ଏବେ ଘୋଡ଼େଇକିରି। ମଟନଟାକୁ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିବ।
A few moments later.
ଏବେ ମଟନଟା ଦେଖିଦେବା। ତେଲ ଛାଡ଼ି ଆସିଲାଣି। ତାକୁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେବା, ନହେଲେ ଲାଗିଯିବ ତଳେ। ଗୋଳେଇକି ଆଉ ଟିକେ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ଦେଖନ୍ତୁ, ଭଲ କି କଷି ନ ହେଇଯାଇଛି। ମଟନଟା ବଢ଼ିଆକି ତେଲ ଛାଡ଼ିଦେଲାଣି। ଏବେ ଯେଉଁ ଆମେ ଆଳୁ ଭାଜିକି ରଖିଥିଲେ, ତ ଆଳୁ ତକ ପକାଇଦେବା। ଟିକେ ଆଉ ଟିକେ ଗୋଳେଇ ଦେବା ଭଲକିରି। ଆଉ ଟିକେ ବସେଇଦେବା। ଗରମ ପାଣି ବସେଇଦେବା ଟିକେ ଗୋଟେ ପଟେ। ତାକୁ ପାଣି ଦେଇକିରି ତାକୁ ଆଉ ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ବେଶୀ ସମୟ ନୁହଁ। ବସେଇଦେବା 5 ମିନିଟ୍ ଖଣ୍ଡେ। ତ ମଟନଟା ବଢ଼ିଆ କି କଲର୍ ଛାଡ଼ିଦେଲାଣି, ପୁରା କଷି ବଢ଼ିଆ କିରି ହେଇଗଲାଣି। ତ ଏବେ ପାଣି ଦେଇଦେବା। ମୁଁ ଗରମ ପାଣି କରିକି ରଖିଥିଲି, ତ ଗରମ ପାଣି ଦେଇଦେବା। ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଦେବେ। ଏବେ ପାଣି ଦେଇଦେଲେଣି। ଆଉ ପ୍ରେସରଟା ବନ୍ଦ କରିକି 3ଟା ସିଟି ମାରିଦେବା। ଏବେ ତରକାରୀଟା ରେଡ଼ି ହେଇଯାଇଛି, ଖୋଲିକି ଦେଖିବା। ଏବେ ଆମେ ଲାଷ୍ଟକୁ ଗରମ ମସଲା ଦେଇଦେବା। ତ ରେଡ଼ି। ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିବା ଏବେ।
ବନାଉଛି ଘି ଅନ୍ନ। ତା ପାଇଁ ଘିଅ ଆଉ ଲେମ୍ବୁ, ଗୋଟେ ଲେମ୍ବୁ ପୁରା ଚୁପୁଡ଼ି ଦେବା। ଆପଣ ରାଇସ୍ ଦେଖିକିରି ଚୁପୁଡ଼ିବେ। ଏଇଟା ବହୁତ ଟେଷ୍ଟି ଲାଗେ ମଟନ୍ ସାଙ୍ଗରେ। ଆମେ ଆଜି ମଟନ୍ ସାଙ୍ଗରେ ବନାଉଛୁ। ଆଉ ତା ଦେହରେ ଲୁଣ ଯେତିକି ଦରକାର। ତାକୁ ଭଲକରି ଗୋଳେଇ ଦେବା। ତ ରେଡ଼ି ହେଇଗଲା ଘି ଅନ୍ନ। ଦେଖନ୍ତୁ, ଏବେ ମଟନ୍ କରି ସହିତ ଘିଅ ଅନ୍ନ ରେଡ଼ି ହେଇଯାଇଛି। ତ ଆପଣ ଯଦି ଏମିତି ଭଲ ଭଲ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ରିନାସ୍ କିଚେନ୍ ଡିଲାଇଟ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। Thank you.